ଉଠିଲା ବେଳକୁ କହୁଥିଲା ବର୍ଷା। ଗୋଟେ ବର୍ଷାର ଭିଡ଼ିଓ କରିଦେବା ଆଉ। ବରଷା ପାଣି ମାନେ ଆସିକି କେତେ ଟାଇମ୍ ହେଲାଣି, କିନ୍ତୁ ବର୍ଷା ଯୋଗୁଁ ଲାଗୁଛି ଏମିତି ପୁରା। କେତେ ଟାଇମ୍ ହେଇଛି। ବର୍ଷା ଏନ୍ଜୟ କରିକି ମୁଁ ତ ଚାଲିଲି ଚା ପିଇବା ପାଇଁ। ଠାକୁର ପୂଜା ସାରିଲିଣି, ଏବେ ଯାଉଛି ଚା ପିଇବା ପାଇଁ।
ହ୍ୟାଲୋ।
ଆଜି ମନ ହେଲା ପୁରୀ ଖାଇବା ପାଇଁ, ତ ବାସ୍ ବନେଇଦେଲି ପୁରୀ, ତା ସାଙ୍ଗକୁ ଆଳୁ ଭଜା, ଚାହା। ଝିଅଟି କାନ୍ଦିଲାଣି ଖାଇବ ବୋଲି। ମାମଲୁ ଆ, ଆଚ୍ଛା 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 ଆଚ୍ଛା, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ଆଚ୍ଛା ମାମା। ଓ କଣ ହେଲା? ଓ ଆ ଆଲୋ ମୋ ମାମାଟା। ଆଚ୍ଛା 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 ଆଚ୍ଛା। ଆସିକି 1:30 ହେଲାଣି, କିନ୍ତୁ ବର୍ଷା ଅଟକିବାର ନାଁ ନେଉନି। ଓହୋ, ଶୀତ ଦିନ ଭଳିଆ ଥଣ୍ଡା ହେଉଛି। ରୋଷେଇବାସ ସରିଲାଣି। ଆଜି ତ ଆଇଁଷ ବାରି, ତେଣୁ ଆଇଁଷରେ ଚିକେନ୍ ହେଇଛି ଆଉ ଚିଙ୍ଗୁଡ଼ି ତରକାରୀ ହେଇଛି। ସାଧାରେ ଆଜି କିଛି ହେଇନି, କାରଣ ବୋଉଙ୍କର ଆଜି ଏକାଦଶୀ, ତେଣୁ ବୋଉଙ୍କର ପିଠା ପିଠି କରିଦେଇଛି। ଆଉ ସାଧାରେ ଆଉ ଲୋକ ନାହାନ୍ତି ଖାଇବା ପାଇଁ, ନାନୀ ବି ନାହାନ୍ତି, ଅଲଗା କେହି ବି ନାହାନ୍ତି ସାଧାରେ ଖାଇବା ପାଇଁ। ସବୁ ଆଜି ଆଇଁଷ ଖାଇବେ। ବାସ୍, ଆଜି ରୋଷେଇ ବହୁତ କମ୍, ଖାଲି ସାଲାଡ଼ ଟିକେ ହେଇଛି, ଡାଲି, ବାସ୍ ଏତିକି।
ଆଉ କିଛି?
କ'ଣ ଦରକାର କି କହୁନ?
କିଛି ନା, କିଛି ନା।
କ'ଣ ନା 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 କୁହ।
ନା ନା, କିଛି ଦରକାର ନାହିଁ।
ଆଦିରେ ବି ଆଉ କିଛି ଆଇଟମ୍ ଦରକାର ନାହିଁ। ଆଇଁଷ ହେଲେ ଆଉ କିଛି ଦରକାର ପଡ଼ିବନି। ସାଇଡ୍ ଡିଶ୍। ଏଇଟା ହେଲା ଚିକେନ୍ ତରକାରୀ, ଏଇଟା ହେଲା ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ଭଜା। ଆଦି ଆସିକି ବସି ପଡ଼ିଛି ଖାଇବା ପାଇଁ। ଦେଖ ଦେଖ ଆଦି, କେମିତି ହେଇଛି ଚିକେନଟା? ଏଠି ପୁଅର ବାଢ଼ିଛି, ଏଠି ମୋର ବାଢ଼ିଛି। ଚିଙ୍ଗୁଡ଼ି ତରକାରୀ ଖାଇଲିନି, ମୋତେ ଟିକେ ଇଚ୍ଛା ହେଲା ଚିଙ୍ଗୁଡ଼ି ଖାଇବା ପାଇଁ। ଭଜା, ମୁଁ ଟିକେ ଭଜା ଚିଙ୍ଗୁଡ଼ି, ତା ସାଙ୍ଗକୁ ଭାତ, ଖାଇବାର ମଜା ଅଲଗା। ୟମି। ସେଟା ଚାଉମିନ ଆଉ ପକୋଡ଼ା ସନ୍ଧ୍ୟାବେଳେ ଖାଇକି ଏନ୍ଜୟ। ଛୁଆମାନେ କହିଲେ ବିରିୟାନୀ କରିବା ପାଇଁ, ଚିକେନ ବିରିୟାନୀ। ସେଥିପାଇଁ ବସିକି ଚିକେନ ବିରିୟାନୀ ରନ୍ଧା ଚାଲିଛି। ଏଠି ବିରିୟାନୀ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ପିଆଜ ଟିକେ କଷୁଛି, ମସଲା ହେଲେ ବିରିୟାନୀ ବସିବ। ଆଉ ଭିତରେ ରୋଷେଇ ଘରେ ବସିଛି ଚାଉଳ। ଚାଉଳ ହେଇସାରିଲା ପରେ ବିରିୟାନୀ କରାହବ। ଏବେ କେଶର ପାଣି ଟିକେ ଦେଇଦେବା ଉପରେ। ତା ଉପରୁ ଟିକେ ବିରିୟାନୀ ମସଲା ଛିଞ୍ଚିଦେବା। ବିରିୟାନୀକୁ ଦମ୍ ଦେବା ପାଇଁ ବସେଇଦେବା। ବଢ଼ିଆ ବାସ୍ନା ହେଉଛି।